ଆମେ କଣ ପେଟ ପୋଡ଼ି ଯାଉଛି? ଆମ ପିଲା ପରା ଖାଇବାକୁ ପାଉନାହାନ୍ତି, ଆମ ପିଲା ଖାଇବାକୁ ପାଉନାହାନ୍ତି। କାହିଁ ଦେବେ ଏଇ ଚାକିରି? ତା ଘରୁ ଦଉଛି ଦରମା ନା? ଆମକୁ ପେଟ ପୋଡ଼ି ଗଲାଣି, ଆମେ ଖାଇବାକୁ ପାଉନୁ।
ଆଜି ରାଜରାସ୍ତାକୁ ଓହ୍ଲାଇଛି ଓଡିଶା ପୌର ଅସ୍ଥାୟୀ କର୍ମଚାରୀ ସଂଘ। ସିଧାସଳଖ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି କିଭଳି ଭାବେ ରାଜରାସ୍ତାରେ ହଜାର ହଜାର ଓଡିଶା ପୌର ଅସ୍ଥାୟୀ କର୍ମଚାରୀ ସଂଘର ଯେଉଁ ରହିଛନ୍ତି କର୍ମଚାରୀମାନେ ଆଜି ରାଜରାସ୍ତାରେ ଯାଉଛନ୍ତି, ଦାବିପତ୍ର ଦେବେ ଏବଂ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଯୋଡ଼ି ଆଜ୍ଞା, କ'ଣ କହିବେ, ଆଜି ଦାବି କ'ଣ ନେଇକି ଯାଉଛନ୍ତି?
ଆମର ଅଲ୍ ଓଡ଼ିଶା ମ୍ୟୁନିସିପାଲ ଏଠି ରୁହ। ବର୍ତ୍ତମାନ ଆମର ଓଡ଼ିଶା ସାରା ଯେଉଁ ଅସ୍ଥାୟୀ କର୍ମଚାରୀମାନେ ଅଛନ୍ତି, ଦୀର୍ଘ ବର୍ଷ ଧରି କାମ କରୁଛନ୍ତି, ସେମାନଙ୍କୁ ପରମାନେଣ୍ଟ କରାଯାଇ ନାହିଁ। ଯେଉଁଟା ବର୍ତ୍ତମାନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚୁକ୍ତିଭିତ୍ତିକ ଯେଉଁମାନେ କାମ କରୁଥିଲେ ସେମାନଙ୍କୁ ପରମାନେଣ୍ଟ କରିଛନ୍ତି। ତେଣୁ ଆଜି ତାତିଛନ୍ତି ସାରା ଓଡ଼ିଶାର ଅସ୍ଥାୟୀ କର୍ମଚାରୀମାନେ ପିଏମ୍ଜି ଛକକୁ ଆସିଛନ୍ତି ଏବଂ ନବୀନ ନିବାସ ବର୍ତ୍ତମାନ ଯାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କି ସ୍ମାରକପତ୍ର ଦେବେ। ସେମାନେ ସମସ୍ତଙ୍କୁ ଶୀଘ୍ର ଭାବରେ ସ୍ଥାୟୀ କରାଯାଉ ବୋଲିକି ଆମର ଗୋଟିଏ ଦାବି।
ନବୀନ ନିବାସ ଯିବା ବାଟରେ ସବୁବେଳେ ପୋଲିସ ଅଟକାଉଛି, ଆଜି ମଧ୍ୟ ଅଟକେଇବ?
ନାଇଁ, ଶୁଣନ୍ତୁ ଆଜ୍ଞା, ପୋଲିସ ଅଟକେଇବା ନ ଅଟକେଇବାରେ ଆମର କୌଣସି ସମ୍ପର୍କ ନାହିଁ। କାରଣ ଓଡ଼ିଶା ସରକାରରେ ଯଦି ପ୍ରଥମ କାମ କିଏ କରୁଥିବ ତାହେଲେ ପୌର କର୍ମଚାରୀ, ଦ୍ୱିତୀୟ କାମ ହେଲା ପୋଲିସ ଭାଇମାନେ। ଯଦି ପୋଲିସ ଭାଇମାନେ ଏ ପୌର କର୍ମଚାରୀମାନଙ୍କୁ ଅଟକେଇବେ ତାହେଲେ ଭାଇକି ଭାଇକି ଅଟକେଇଲା ଭଳିଆ ଲାଗିବ। ତେଣୁକରି ଗୋଟେ ଘଟଣା ହେଲା, ଯେହେତୁ ଆଜି ଦେଖନ୍ତୁ ବିଶ୍ୱରେ ମହାମାରୀ ହେଇଥିଲା, ଏ ମହାମାରୀ ସମୟରେ ଏ ସହରରେ କେହି ନଥିଲେ, ଏ ପୋଲିସ ଭାଇ ଥିଲେ ଆଉ ଏ ବିଏମ୍ସି ବା ଏନ୍ଏସି ମ୍ୟୁନିସିପାଲିଟି କର୍ମଚାରୀମାନେ ଥିଲେ। ତେଣୁକରି ପୋଲିସ ଆଉ ଏ ପୌର କର୍ମଚାରୀ ଭାଇ ଭାଇ କର୍ମଚାରୀ। ଏଟେଇ ଗୋଟେ ଭାଇ ଆଜି 30 ବର୍ଷ ହେଲା ଅସ୍ଥାୟୀ ଭାବରେ କାମ କରୁଛି, ତାକୁ କିଭଳି ଭାବରେ ସ୍ଥାୟୀ ନିଯୁକ୍ତି ଦିଆଯିବ, ତେଣୁକରି ଆଉ ଗୋଟେ ଭାଇ ଆମକୁ ସାହାଯ୍ୟ କରିବା ନିହାତି ଆବଶ୍ୟକ। ତେଣୁକରି ଆମର ଏ ନ୍ୟାଯ୍ୟ ଦାବି, ନବୀନ ନିବାସ ଆମେ ଯିବୁ, ମୁଖ୍ୟମନ୍ତ୍ରୀଙ୍କର ଆମର ହକ୍ ଦାବିକି ଆମେ ଉପସ୍ଥାପନ କରିବୁ ଏବଂ ଆମେ ଆମର ସେଥି ସକାଶୁ ଆମେ ଆମର ଦାବିପତ୍ର ନେଇ ନବୀନ ନିବାସ ଅଭିମୁଖେ ପଦଯାତ୍ରା ଆରମ୍ଭ କରିଛୁ।
ସିଧାସଳଖ ଚିତ୍ର ଦେଖେଇବି କିଭଳି ଭାବେ ହଜାର ହଜାର ପୌର କର୍ମଚାରୀ ଯେଉଁ ଅସ୍ଥାୟୀ କର୍ମଚାରୀ ରହିଛନ୍ତି, କିଭଳି ଭାବେ ହଜାର ହଜାର ସଂଖ୍ୟାରେ ଆଜି ନବୀନ ନିବାସକୁ ପଶୁଛନ୍ତି, ନବୀନ ନିବାସ ଆଡ଼କୁ ଯାଉଛନ୍ତି। ଏବଂ ଇଏ ରାଜରାସ୍ତାର ଚିତ୍ର ଦେଖେଇବୁ ଆପଣଙ୍କୁ। ଇଏ ଦେଖୁଛନ୍ତି ଆପଣ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ରାଜମହଲ ଛକ ଯିବାର ରାସ୍ତାରେ ଆପଣ ଦେଖୁଥିବେ କିଭଳି ଭାବେ ହଜାର ହଜାର କର୍ମଚାରୀମାନେ ଆଜି ଯୋଡ଼ି ହେଇଛନ୍ତି। ଆପଣ ଏ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଯାହା ସ୍କ୍ରିନ୍ ମାଧ୍ୟମରେ ମହିଳା ପୁରୁଷ ଉଭୟ ସମସ୍ତେ ଏଥିରେ ଯୋଡ଼ି ହେଇଛନ୍ତି। ଦାବି ସେମାନଙ୍କର ରହିଛି ନ୍ୟାଯ୍ୟ ଦାବି, ସେମାନଙ୍କର ଯେଉଁ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ କରିବା ଏବଂ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ସେମାନେ ଦୀର୍ଘ ଦିନରୁ ଦାବି କରିଆସୁଛନ୍ତି। ଯଦିଓ ଦୀର୍ଘ ଦିନରୁ ସେମାନେ ସରକାରଙ୍କୁ ଏବଂ ଜନସାଧାରଣଙ୍କୁ ସେବା ଯୋଗାଇ ଆସୁଛନ୍ତି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ତାଙ୍କ ହକ୍ ମିଳିପାରୁନି। ଆମ ସହିତ ଅଛନ୍ତି
ପେପର ଆଉଟ କରୁନାହାନ୍ତି କି ଟିଭିରେ ଜଗଉନାହାନ୍ତି।
ମାଉସୀ, କ'ଣ ହେଇଛି?
କଣ ହେଇଛି? ପେଟ ପାଇଁ ଧାଇଁଛୁ।
କାହା ପାଖକୁ ଯାଉଛନ୍ତି?
ଆରେ ଯାଉଛି ନବୀନ ପାଖକୁ।
କ'ଣ ହବ ଗଲେ?
କଣ ହେଲେ ହବ? ଆମର ଚାକିରି କେମିତି ଦବ?
କ'ଣ କହିବେ?
ଆସିକି 30 ବର୍ଷ ହେଇଗଲା, ଆଉ କେତେ ଦିନ ରହିବୁ? ଆରେ 5 ବର୍ଷିଆକୁ ସେ ପରମିଟ କଲା, ଆମ ପାଇଁ କଣ ସେ ଶୋଇ ପଇଲା? ସେ ଶୋଇ ପଡିଛି? ହଁ, କଣ କହିବୁ? ଏଇଆ ତ କହିବୁ, କଣ କହିବୁ? ହଁ, ଶୁଣିବେ କାହିଁ? ଶୁଣିବ ନାହିଁ। ନହେଲେ 30 ବର୍ଷ ହେଲା ଆମେ ଖଟୁଛୁ। ହଁ, କରୁଣାରେ କିଏ ଖଟୁଥିଲା? ତାଙ୍କ ବାପା ମା ଖଟୁଥିଲେ।
ଦବ ଚାକିରି, ମତେ ଦବ ଚାକିରି। ଆମେ କଣ ପେଟ ପୋଡ଼ି ଯାଉଛି? ଆମ ପିଲା ପରା ଖାଇବାକୁ ପାଉନାହାନ୍ତି, ଆମ ପିଲା ଖାଇବାକୁ ପାଉନାହାନ୍ତି। କାହିଁ ଦେବେ ଏଇ ଚାକିରି? ତା ଘରୁ ଦଉଛି ଦରମା ନା? ଆମକୁ ପେଟ ପୋଡ଼ି ଗଲାଣି, ଆମେ ଖାଇବାକୁ ପାଉନୁ।
କି ଆମ ଚାକିରି ହେଇପାରୁନାହିଁ। ଆସିକି ହେଇଗଲା ଦୀର୍ଘ 25 ବର୍ଷ ହେଇଗଲା।
ଯିଏ ସିଏ ଚାକିରି ପାଇଲା, ଆମେ ନ ଏତେ ବର୍ଷ କାମ କଲୁ, ଆମକୁ ଚାକିରି କାହିଁ?
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ, ଭାବବିହ୍ୱଳ ହୋଇଯାଉଛନ୍ତି। ଖଟୁଛନ୍ତି, ଖରାରେ କାମ କରୁଛନ୍ତି, ଅହରହ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ସେମାନଙ୍କର ସୁବିଧା ମିଳିବା ଦରକାର, ସରକାରୀ ସୁବିଧା ସୁଯୋଗ ସେମାନଙ୍କୁ ମିଳିବା ଦରକାର। ଅନ୍ୟାନ୍ୟ କର୍ମଚାରୀମାନେ ଯେଉଁମାନେ ଥିଲେ, ଠିକା କର୍ମଚାରୀ ଯେଉଁମାନେ ଥିଲେ, ସେମାନଙ୍କୁ ସୁବିଧା ସୁଯୋଗ ଦିଆଯାଉଛି। ଯଦି ସେମାନଙ୍କୁ ସ୍ଥାୟୀ କରାଯାଉଛି, ତେବେ ଏମାନଙ୍କୁ ମଧ୍ୟ ସେଇଭଳି ଭାବେ ସ୍ଥାୟୀ କରାଯାଉ ଏବଂ ସେଭଳି ସରକାରୀ ସୁବିଧା ଯୋଗାଇ ଦିଆଯାଉ, ଯେଭଳି ଏମାନେ ଲୋକମାନଙ୍କ ପାଇଁ କାମ କରୁଛନ୍ତି, ସେମାନେ ଯେମିତି କରୁଛନ୍ତି, ଏମାନେ ମଧ୍ୟ ସେମିତି କରୁଛନ୍ତି। ତେବେ ସରକାର ଏମାନଙ୍କ କଥା ନିହାତି ଶୁଣିବା ଦରକାର, ଯେଉଁଥିପାଇଁ ଆଜି ସରକାରଙ୍କୁ ଏ କଥା କହିବା ପାଇଁ ସେମାନେ ଆଜି ନବୀନ ନିବାସ ଯାଉଛନ୍ତି। ଏବଂ ଏ ରାସ୍ତାର ଚିତ୍ର ଦେଖୁଛନ୍ତି, ହଜାର ହଜାର କର୍ମଚାରୀ ଆଜି ଯୋଡ଼ି ହୋଇଛନ୍ତି। ତେବେ ଆଗାମୀ ଦିନରେ ସରକାର ଏମାନଙ୍କ କଥା କେତେ ଶୁଣୁଛନ୍ତି, ଏମାନଙ୍କ ଏ ଦାବିକୁ ନେଇ ସରକାର କେତେ ତତ୍ପର ହେଉଛନ୍ତି, ଏମାନଙ୍କ ଦାବିକୁ ନେଇ ସରକାର କି ରାୟ ଶୁଣାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।